ଆପଣଙ୍କୁ ଦେଖିନେବି। ମୋ କାମ ଶୀଘ୍ର କର, ନକଲେ ମୁଁ କାହାକୁ ବି ଛାଡ଼ିବିନି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ମେଡିକାଲ ଭିତରେ ପଶି ହଙ୍ଗାମା କରୁଛନ୍ତି। ଖାଲି ସେତିକି ନୁହେଁ, ମୋ କାମ ଜଲ୍ଦି କରିବାର ଅଛି ତ କର, ନକଲେ ମୁଁ କାହାକୁ ବି ଛାଡ଼ିବିନି ବୋଲି କହି ଧମକ ଚମକ ମଧ୍ୟ ଦେଉଛନ୍ତି। ସିକ୍ୟୁରିଟି ଗାର୍ଡକୁ ଗାଳି ଗୁଲଜ କରିବା ସହ ଡାଇରେକ୍ଟରଙ୍କ ଅଫିସରେ ପଶି ଖୁଲମଖୁଲା ଚ୍ୟାଲେଞ୍ଜ କରୁଛନ୍ତି। ଆଉ କଥା କଥାକେ କହୁଛନ୍ତି, ମୁଁ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିନେବି।
ଦେଖନ୍ତୁ, ମୋ ଉପରେ ଏମିତି କିଛି ଆକ୍ରମଣ ହେଇନି, କିନ୍ତୁ ଜଣେ ବାବୁ ତାଙ୍କର ରୋଗୀକୁ ଏଠାରେ ଆଡ଼ମିସନ୍ କରିଛନ୍ତି। ତା ଭିତରେ ତାଙ୍କର ଗୋଟେ କ୍ୟାବିନ୍ ଦରକାର ପଡ଼ିଲା, ଆପ୍ଲାଏ କରିଥିଲେ। ତେଣୁ ତାଙ୍କୁ ଆମେ କହିଲୁ ଆପଣ ସିରିଆଲରେ ରହନ୍ତୁ, ଆପଣଙ୍କର ଯେତେବେଳେ ହେବ। ଆଉ ସେ ତାଙ୍କର ବି ସିରିଆଲରେ ବି ଆସିଯାଇଥିଲା। ସେ ସେତିକି ଭିତରେ ଅପେକ୍ଷା ନକରି ଅଧୈର୍ଯ୍ୟ ହେଇକି ସେ ଆମର ଯେଉଁ ଦିଦି ଥିଲେ, ସିଷ୍ଟର, ତାଙ୍କୁ କହିଲେ ମୁଁ ଦେଖିନେବି ତୋତେ, ଶୀଘ୍ର କର। ତାପରେ ସେଠୁ ମୋ ରୁମ୍କୁ ଆସି ସାମ୍ନାରେ ଆମ ସିକ୍ୟୁରିଟିକୁ ବି ଧମକେଇଲେ, କହିଲେ ମୋତେ ଶୀଘ୍ର ଛାଡ଼, ମୁଁ ଭିତରକୁ ଯିବି, ତୋତେ ଦେଖିନେବି। ମୋ ରୁମ୍କୁ ଆସିକିନା ବି ମୋତେ କହିଲେ ଆପଣ କ'ଣ କରିବା କଥା ମୋତେ କରନ୍ତୁ, ମୁଁ ଆପଣଙ୍କୁ ଦେଖିନେବି। ଏମିତିକା ବିଭିନ୍ନ କଥା ସବୁ କହିଲେ, ଯାହାଫଳରେ ଆମ ଅଫିସ୍ କାମ କରିବା ପାଇଁ ବର୍ତ୍ତମାନ ଆମେ ଘଣ୍ଟା ହେଲାଣି ଆମର ଅଫିସ୍ କାମ ବି ଆମେ କରିପାରୁନୁ।
ତେବେ ଏଭଳି ଘଟଣା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ତାଙ୍କ ପରିବାର ଲୋକଙ୍କୁ ମେଡିକାଲରେ ଆଡମିଟ୍ କରିଥିବା ବେଳେ କ୍ୟାବିନ୍ ପାଇଁ ଜିଦ୍ କରିଥିଲେ। ଏହାକୁ ନେଇ ସିରିଏଲରେ ଆସିବାକୁ କହିଥିବାରୁ ହଠାତ୍ ରାଗି ଯାଇଥିଲେ ବ୍ୟକ୍ତି ଜଣକ। ଆଉ ମେଡିକାଲରେ ପଶି ସମସ୍ତଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ହସ୍ପିଟାଲରେ ମୋଟ 50ଟି କ୍ୟାବିନ୍ ରହିଛି। ତେବେ ସିରିଏଲ ଅନୁସାରେ କ୍ୟାବିନ୍ ଯୋଗାଇ ଦିଆଯାଉଥିବା ବେଳେ ସେ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ୟାବିନ୍ ମିଳିଯାଇଥିଲା। ହେଲେ ଅଫିସିଆଲ ପ୍ରୋସିଜିଅର ପାଇଁ ସମୟ ଲାଗୁଥିଲା, ଯାହାକୁ ନେଇ ସେ ବ୍ୟକ୍ତି ଜଣକ ପାଟିତୁଣ୍ଡ କରିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୁବକ ଜଣକ। କହିଛନ୍ତି, ମୁଁ କାହା ସହ କୌଣସି ଖରାପ ବ୍ୟବହାର କରିନି, ବରଂ ମୋ ଛୁଆ ପାଇଁ ମୁଁ ଫାଇଟ୍ କରୁଥିଲି।
ଆକ୍ଚୁଆଲି ମୁଁ 3 ଦିନ ହେଲାଣି ରୁମ୍ ବୁକ୍ କରିବାକୁ ଚାହୁଁଛି, କ'ଣ କ୍ୟାବିନ୍ ପାଇଁ। ଯେହେତୁ କ୍ୟାବିନ୍ ଆଲଟମେଣ୍ଟ କରୁନାହାନ୍ତି, କାଲି ମୋତେ ନିଜେ ସେ ମ୍ୟାଡ଼ାମ୍ ନିଜେ ଜଣେ କହିଥିଲେ, କହିଲେ ଆପଣଙ୍କ ରୁମ୍ ଥିଲା, ଭ୍ୟାକେଣ୍ଟ ଥିଲା, କିନ୍ତୁ ଆପଣ ଯେହେତୁ ଆସିଲେନି, ମୁଁ ଅଲରେଡ଼ି ଜଣଙ୍କୁ ରୁମ୍ ଦେଇଦେଲି। ତ ଆପଣ କାଲି ସକାଳ 9:15 ଆସନ୍ତୁ, ଆପଣ ରୁମ୍ ମିଳିଯିବ। ତ ଆଜି ସକାଳ 9:15 ପହଞ୍ଚିଲି। ପହଞ୍ଚିଲା ପରେ ମୋତେ କହିଲେ ଏବେ ଆସନ୍ତୁ, 12:30ରେ ଆସନ୍ତୁ। ପୁଣି 12:30ରେ ଆସିଲି। 12:30 ଆସିଲେ ଆପଣ ମୋ ସାଙ୍ଗେ କଥା, ଆପଣ ଡାଇରେକ୍ଟର ସାଙ୍ଗେ କଥା ଡାଇରେକ୍ଟର ସାଙ୍ଗେ କଥା ହେଲି। ଡାଇରେକ୍ଟର ସାଙ୍ଗେ କଥା ହେଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ମୋତେ କହୁଛି, ମୁଁ କହିଲି ଆପଣ ଦେଲେ ଲେଟରଟା ନା ଲେଟର ଦେଲେ ଆପଣ ସେଠି ବସନ୍ତୁ, ମୁଁ ଡାକିଲେ ଆସିବେ। ଯେତେବେଳେ ମୋତେ ବିହେଭ୍ ଏମିତି କଲେ, ମୋତେ ଖରାପ ଲାଗିଲା। ମୁଁ କହିଲି ଆଜ୍ଞା ଦେଖନ୍ତୁ, give respect then take respect, ଇଜ୍ଜତ ଦେଲେ ଇଜ୍ଜତ ମିଳେ। ଆପଣ ସିକ୍ୟୁରିଟି ଯେମିତି ବିହେଭ୍ କରିବା ସେମିତି କଲେ। ସିଏ କ'ଣ ଡାଇରେକ୍ଟର କହିଲେ, ଡାଇରେକ୍ଟର କହିଲେ ଡାଇରେକ୍ଟର ମୋତେ କହୁଛନ୍ତି ଆପଣ କ'ଣ ସିକ୍ୟୁରିଟି ପାଠ କରୁଛନ୍ତି, ତ ଆପଣମାନଙ୍କୁ କିଏ ଡାକିଲେ ମୁଁ ଜାଣିନି। ତ ମୋର ଏତେ କିଛି କହିବାର ନାହିଁ, ଆପଣ ଯାହା ଚାହୁଁଛନ୍ତି କର।
ଆପଣ ଡାଇରେକ୍ଟରଙ୍କୁ ହାତ ଉଠେଇ ବାଡ଼େଇଛନ୍ତି?
ନା, ଯଦି ବାଡ଼େଇଥିବି କି ହାତ ଉଠେଇଥିବି ତ କ୍ୟାମେରା ତାଙ୍କ ରୁମ୍ ଲାଗିଛି ନା, ଦେଖିବି।
ତେବେ ଯୁବକ ଜଣଙ୍କର ଏପରି ବ୍ୟବହାରକୁ ନେଇ ମେଡିକାଲ ପକ୍ଷରୁ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।